ଶାଢ଼ୀଟା ମୁଇଁ ମଗେଇଥିଲି ମାଣବସା ଗୁରୁବାର ଲାଗି। ଆଜି ମୁଇଁ ଏଇଟା ସେଟା ପିନ୍ଧିଛେଁ ଶାଢ଼ୀକି, ଆଉ ବହୁତ ହି ବଢ଼ିଆ ଲାଗୁଛେ ଶାଢ଼ୀର କଲର୍ଟା ବି ଆଉ ଶାଢ଼ୀର ଡିଜାଇନଟା ବି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ହେଇଗଲାନ ମଗଶିର ମାସ 3 ନମ୍ବର ପାଲି ମାଣବସା ଗୁରୁବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ମୁଇଁ ତ ଏଇଟା ରେଡ଼ି ହେଇ ସାରିଲିନ ପୂଜା କରବାର୍ ଲାଗି ମାଆଙ୍କର। ତ ଆହା ଦେଖା ସବୁନୁ ପହିଲା ଯେନ୍ତା କହେମି ବେଲେ ବାଟ ମୋଟା ନେକେ ଗାଁ ଫେଲକି ଏଟା ମୁଇଁ ପୂଜା କରି ଯିମି। ଆଉ ଉଠବାଟା ତ 4 ବଜେ ଉଠିନିନ, ବାକି ବନ୍ଧା ଚତରା ସବୁ ଗୁଧା ବୁଡ଼ା ଏସବୁ କାମରେ ଇହା ଦେଖା 5:30 ହେଇଗଲାନ। ତ 5:30 କିଟା ଯାଉଛୁ ମୁଇଁ ଇହା ବାଟ ମୋଟା ନେକେ ପୂଜା କରି। ଆଉ ଝୋଟି ବି ଲେଖିନେଲିନ, ସେ ଭିଡ଼ିଓଟା ବି ଆପଣମାନଙ୍କୁ ଏଥିରେ ହିଁ ଦେଖାମି। ଆଉ ଆଜି ମାଆଙ୍କର ଲାଗି ମୁଇଁ କାଣା ପ୍ରସାଦ ବନଉଛେଁ, ଆପଣମାନେ ଦେଖୁନ୍ ମୂଲରୁ ଶେଷ ତକ୍ ଭିଡ଼ିଓକେ। ଆଉ ସାଙ୍ଗମାନେ ଦେଖୁନ୍, ଯେନ୍ ଶାଢ଼ୀଟା ମୁଇଁ ମଗେଇଥିଲି ମାଣବସା ଗୁରୁବାର ଲାଗି, ଆଜି ମୁଇଁ ଏଇଟା ସେଟା ପିନ୍ଧିଛେଁ ଶାଢ଼ୀକି, ଆଉ ବହୁତ ହି ବଢ଼ିଆ ଲାଗୁଛେ ଶାଢ଼ୀର କଲର୍ଟା ବି ଆଉ ଶାଢ଼ୀର ଡିଜାଇନଟା ବି। ମୋତେ ତ ବଢ଼ିଆ ଲାଗଲା, ସେଥିର୍ଲାଗି ମଗାଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଦେଖି ଆପଣମାନେ ବି କମେଣ୍ଟ କରୁଛନ୍ ବଢ଼ିଆ ହେଇଛି ଶାଢ଼ୀ କହିକିରି। ତ ଦେଖୁନ୍, ପୁରା ଅନ୍ଧାର କିଟ୍ କିଟ୍ ହେଇଛି ସକାଳେ ହିଁ ପେତେଲ୍। ଆଉ କିଏ କିଏ ପୂଜା କରୁଛନ୍, କିଏ କିଏ ନାଇଁ। ଆଜି ତ ଘଣ୍ଟି ନା ବାଜବାର୍ କି କାଁ ଯେ କହେମି ସାଙ୍ଗମାନେ, ଚାର୍ ପାଲି ପଡ଼ଲେ ଦୁଇ ପାଲି ହିଁ କରସନ୍, ପହଲା ପାଲି ଆଉ ଶେଷ ପାଲି। ଆଉ କିଏ କିଏ ଚାରି ପାଲି ହିଁ କରସନ୍। ଆମର୍ ପାଲି ଯେନ୍ତା ଆମର୍ ଓଡ଼ିଆମାନେ ସବୁ ଆମେ ଚାର୍ ପାଲି ପଡ଼ଲେ ଚାରି ପାଲି କରସୁଁ, ପାଞ୍ଚ ପାଲି ପଡ଼ଲେ ପାଞ୍ଚ ପାଲି କରସୁଁ। ଆଉ ଯାହାଟା ଖେଣିଆ ରହିଯାଉଛି, ପହିଲ ପୁଷ ଦିନେ ମାଣବସା ବସେଇ ଦେସନ୍, ତ ପୁରା ହେଇଯାଏସି କହେସନ୍। ତ ଇନର୍ ମାନେ ହେନ୍ତା ନାଇଁ, ଦୁଇ ପାଲି ବସାସନ୍, ତିନ୍ ମାନେ ପାଞ୍ଚ ପାଲି ପଡ଼ଲେ ହେଲେ ଦୁଇ ପାଲି, ଚାରି ପାଲି ପଡ଼ଲେ ହେଲେ ଦୁଇ ପାଲି। ତ ବେଶୀ କଥା ନା ହୁଏ, କଥାକେ ଲମ୍ବା କଲେ ଲମ୍ବା ହେସି। ଚାଲିଯିମା ପୂଜା କରି। ହଁ, ଆଉ ଗୋଟେ କଥା, ଜଣେ ମୋତେ କମେଣ୍ଟ କରିଥିଲେ, ଯେତେବେଲେ ମୁଇଁ ବାଟ ମୁହଁ ନେଇକି ପୂଜା କରି ଯାଏସି ମା'ଙ୍କର୍, ତ ସେତେବେଲେ ଖଟ୍ ଢେଣି ସେନ ରଖିକରି ହିଁ ପୂଜା କରବ କହିକିରି। ବହୁତ ବଢ଼ିଆ ଲାଗଲା ତାଙ୍କର କମେଣ୍ଟ ପଢ଼ିକିରି। ଯେନ୍ଟା ମୁଇଁ ନା ଜାନେ ସେଟା ସେ ବତାଲେ ବେଲେ ଭଲ୍ ଲାଗଲା। ତ ଗଲା ଥର ତ ପାଏନ୍ ବର୍ଷୁଥିଲା ରଝୁ ରଝୁ, ଆଉ ଖତ୍ କେନ ପାଏବ? ଏନ୍ତି ବି ଆମର୍ ଇନ ସହର ନଗର ବେଲକି ଖଟ୍ଟା ତ ମିଲେନି କହ। ତ ଯେନ୍ଟା ଯେତେବେଲେ ମିଲିଯାଏସି ଖତ୍ ଚୁତେ ସେଟା ଆମେ ଘଷି ଦେସୁଁ। ଆଉ ହେନ୍ତେ ତ ମିଲେ ବି ନି, ଗୁଟେ ଗୁଟେ ପାଲି ତ ମିଲେ ବି ନି, ଏନ୍ତି ଧୁଇ ଧୁଆ କରି ପୂଜା କରବାର୍ ଲାଗି ପଡ଼୍ସି। ତ ଯେନ୍ ପାଲି ମିଲିଗଲେ ଘଷୁଁ, ନାଇଁ ତ ନାଇଁ କହ। ତ ଟିକେ ବାଗି ରଖିଛେଁ ମୁଇଁ ଖତ୍ ତାକର୍ କହେବାର୍ ଅନୁଯାୟୀ। ତ ଯେନ୍ଟାକି ପହେଲା ମାନେ ଖଟ୍ ଢେଣି ରଖିକିରି ପୂଜା କରସନ୍। ତ ବହୁତ ବହୁତ ଧନ୍ୟବାଦ ଦେମି ତାହାକୁ ମୁଇଁ, ସେ ବତାଲେ। ତ ହେନ୍ତା ହିସାବେ ପୂଜାଟା କର୍ମା। ଷ୍ଟାଣ୍ଡକେ ସବୁକେ ପହେଲା ଛାଡ଼ି ଆସେ, ଫେର୍ ଆପଣମାନଙ୍କୁ ଭିଡ଼ିଓ ଦେଖାମି।
ତାପରେ ଦେଖୁନ୍, ଏଟା ତଲକେ ଆସିଥିଲି ମୁଇଁ, ସବୁ ସରଞ୍ଜାମ ପୂଜାରଟା ଥୋଇ ଦେଇଥିଲି। ଆଉ ଏଇଟା ଖତ୍କେ ଆନିକରି ରଖ୍ଲି। ଦେଖା ବୃନ୍ଦାବତୀ ମାନୁ ଏଟା ପାଏନ୍ ଢାଲି ଦଉଛେ ପହେଲା, ତାରପରେ ଫିରି ପୂଜା କର୍ମି। ତ ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍ ସାଙ୍ଗମାନେ। ଆଶା କରୁଛେଁ ଆପଣମାନଙ୍କୁ ପୂଜାର ଭିଡ଼ିଓଟା ଭଲ୍ ଲାଗ୍ବା କହିକିରି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
ତାପରେ ଦେଖୁନ୍, କେତେ ବଡ଼ଖା ବଡ଼ଖା ଗୁର୍ ଭେଲା ଏଇଟା ଦୁଇଟା ଭେଲା ରଖିଛେ ମୁଇଁ କାକରା ବନାବାର୍ ଲାଗି। ବହୁତ ବଢ଼ିଆ ଲାଗ୍ସି ଗୁରର୍ କାକରା, ଆଉ ଆମର୍ ଦେହର୍ ଲାଗି ବି ବହୁତ ବଢ଼ିଆ ଏ ଗୁର୍ ଥିଟା ଜିନିଷ୍ ଖାଇଲାଟା। ତାପରେ ଏଇଟା ଦେଖୁନ୍, ଅଟା ବାହାର କରିଛେ ପୁରୀ ଛାନବାର୍ ଲାଗି, ଟିକେ ଚିଟକିମି। ଆଉ ଗୋଟେ କ୍ଷୀରି ବସିଛେ କୁକର୍ରେ, ଭାତ ପାଏନ୍ ବସେଇଛେ। ହାତେ ଦେଖୁନ୍, ଏଟା ଚାଉଲ୍ ଲଗେଇ ଦଉଛେ, ଆଉ ସେ ଏଟା ପାଏନ୍ ମାନେ ପାଏନ୍ରେ ଦେଇ ଦେଇଛେଁ ଗୁର୍କେ, ସେଟା ଡବକୁଛେ, ଗୁର୍ଟା ବିଲବା। ଆଉ ଏତେ ବଡ଼କା ବଡ଼କା ଗୁର୍ ଯେ ନାଇଁ କହନ, ସେଟା ଠେସାନି ଠେସଲା ବି ନାଇଁ ହଉଛେ। ଉପରକେ ଯିବାର୍ ଲାଗି ପଡ଼ବା, ଲୁଢ଼ାରେ ଠେସବାର୍କେ ହେବାର୍କେ ପଡ଼ବା। ତ କିଏ ଯାଏସି ଇହାଦେ ବୋଇଲି ହେଟା ପାଏନ୍ରେ କିନି ଦେଇ ଦେଇଛେଁ ଦୁଇ ବେଲାକେ, ଫୁଟି ଫୁଟି ତ ସେଟା ବିଲି ଯିବା। ତାପରେ ଏଇଟା ଅଟାକେ ଚିଟକି ଦଉଛେଁ, ଚିଟକି କରି ଏଟାକେ ଢାପିକିରି ରଖିଦେଇଥିମି। ତାପରେ ଫେରି ସେ ଟିକେ ଗୁଡ଼ଟା ମିଶିଗଲେ ସେଥି ଫେର୍ ଅଟା ଦେଇକରି ତାହାକେ ଯତ୍ନି ବି ଘାଣ୍ଟବାର୍ ଅଛେ, ସେଥିର୍ଲାଗି ଦେଖୁନ୍, ଏଟା ଚିଟକି ପକାଲିନ ଅଟାକେ। ଫେର୍ ତାର୍ ପରେ ଦେଖୁନ୍, ଏଟା ଅଟା ଟିକେ ଟିକେ ଦେତେଲ୍ ଯାଉଥିଲେ, ସେ ଘାଣ୍ଟତେଲ୍ ଯାଉଥିଲେ ବଢ଼ିଆ ହେସି। ତ ଘାଏ ଦୁଇ ଘାଏ ଦେଲି, ଆଉ ତାର୍ ପରେ ମାନେ ଥିଲେ କହିଲେ କି ମୁଇଁ ଦେଇ ଲାଗୁଛେ କହିକିରି। ଆଉ ଦଉଥିବ, ଘାଣ୍ଟୁଥିବ ବୋଲେ ସେ ଟିକେ ଢିଣା ହେତେଲ୍ ଯାଏସି। ତ ଝନେ ଏନ୍ତା ଦଉଥିବେ ଅଟାକେ, ଅଟା ହଉ କି ସୁଜି ହଉ କହ, ଏନ୍ତା ଦଉଥିବେ ଆଉ ଝନେ ଘାଣ୍ଟୁଥିଲେ କିନି ଠିକ୍ ଲାଗ୍ସି, ବଢ଼ିଆ ହେସି ସେଟା। ମାନେ ମଝିରେ ଯେନ୍ ଗଏଁଠ୍ ଗଏଁଠ୍ ବାଗିର୍ ହେଇଆସି କିନି ସେଟା ନା ହୁଏ। ତ ଏଇଟା ଦେଖୁନ୍, ଦେଇ ସକିନି ଦେଲି, ହେଟା ପଲାଲେ। ତାପରେ ଏଇଟା ମୁଇଁ ଘାଣ୍ଟୁଛେ ପୁରା କଡ଼ା କରି କରି, ଯେନ୍ତା କାକରା ପିଠାଟା ବଢ଼ିଆ ସେ ହେବା। ତାପରେ ଏଇଟା ଦେଖୁନ୍, ତୁନ୍ ଶାଗ୍, କୋବି, ଝୁନଗା, ଚନା, ଆଲୁ, ଲାଲ୍ ମୂଲା, ପର୍ରା ମୂଲା, ବାଇଗନ୍ ଏଇଟା ସବୁ ଆନିକରି ରଖିଛେଁ। ଇହାଦେକା ଏଇଟା କାଟ୍ମି। ଆଉ ଇଗୋ ଟିକେ ଦେଖୁନ୍, ଲାଲି ଶାଗ୍, ଲାଲି ଶାଗ୍ ବାଇଗନ୍ ଦେମି, ଯୁଡ଼େ ବାଇଗନ୍ ଆନିଛେଁ ହେଥିର୍ ଲାଗି। ତାର୍ ପରେ ସେଇଟା ଦେଖୁନ୍, ଏଇଟା ପୁରୀ ଛାନି ନେଇଥିଲି ନା, ପୁରୀ ଆଉ କାକରା। ତ ଛାନଲାଟା ଆପଣମାନଙ୍କୁ ଆଉ ନାଇଁ ଦେଖେଇ ସକଲିନ। ତାପରେ କ୍ଷୀରି ଏଇଟା ଦେଖୁନ୍, କ୍ଷୀରିଟା ବନେଇଥିଲି।
ତ ସାଙ୍ଗମାନେ ଦେଖୁନ୍, ଯେତ୍କି ତୁନ୍ ଶାଗ୍ ଆଜିରେ ସବୁ ମିଶେଇ କରି ଏଇଟା ମିକ୍ସ ତରକାରୀ ବନା ହେବା। ତ ସବୁ ପ୍ରକାରଟା ଗୁଟେ ଯୁଡ଼େ ଲେଖା ଆନିଛେଁ ଏଇଟା। ଆଉ ବନାମା ଲାଲି ଶାଗ୍। ଲାଲି ଶାଗ୍ ଯେନ୍ଟା ଲାଲ ଜର୍ ଜର୍ଟା କିନି ବହୁତ ବଢ଼ିଆ ଲାଗୁଛେ। ତ ଗଲା ପାଲି ବି ନେଇକରି ଆସିଥିଲେ, ତ ଆଜ୍ ବି ବନାମା ଲାଲି ଶାଗ୍, ଝୁନଗା, ବାଇଗନ୍। ଏଟା କୋବିକେ କାଟି ଦଉଛେ ଆମେ, ଫୁଲକୋବିକେ ବଢ଼ିଆ ସେ ବାଛି ଦଉଛେ। କାଁ କରସ, ବହୁତ ଜୋକ୍ ବି ଥିସ, ସେଥିଲାଗି ବାଛିକରି ଏଇଟା ରାନ୍ଧମା ହାଲକା ତରକାରୀ।
मैंने मोबाइल में देखा है कितना टेढ़ा रहता है।
ତ ପୁରୀ କ୍ଷୀରି, ପୁରୀ ଆଉ କାକରା ପିଠା ଯେନ୍ଟା ମୁଇଁ ମାଆଙ୍କୁ ଭୋଗ ଲଗେଇ ସାରିଲିନ। ଆଉ ଏଥର ଭାତ ଦାଇଲ ଏଇଟା ମାନେ ଯେନ୍ଟା ବାଞ୍ଚିଛେ, ଭାତ ଦାଇଲ ତ ହେଇସାରିଲାନ, ତରକାରୀ ଏଇଟା ମାନେ ସବୁ ବାଞ୍ଚିଛେ, ଜଲ୍ଦି ସେ ଜଲ୍ଦି ରାନ୍ଧି ଦେସି। ତାରପରେ ଲକ୍ଷ୍ମୀ ପୁରାଣ ଗାଇବାର ଅଛି।
फिर फूल भी ଚଢ଼ାଇବାର ଅଛି।
ଲାଲି ଶାଗ୍, ଝୁନଗା, ବାଇଗନ୍ ଏଇଟା ଦେଖୁନ୍ ରେଡ଼ି ହେଇଥିଲାନ, ମିକ୍ସ ତରକାରୀ, ଦାଏଲ୍ ସବୁଟା ରେଡ଼ି ହେଇଗଲା। ତାପରେ ମାଆଙ୍କର ପାଶେ ଯାଇକରି ଭୋଗ ପ୍ରସାଦ ଛଡ଼େଇ ଦେଲି ଆଉ ଲକ୍ଷ୍ମୀ ପୁରାଣ ଗାଇଲି। ଆଉ ଛୁଆମାନେ ଆଗନୁ ଖାଇଲେ ପ୍ରସାଦ, ତାରପରେ ସେ ଆସିଲା ପରେ ଆମେ ଖାଇଲୁ ପ୍ରସାଦ। ଆଉ ବେଲା ତକ୍ ହିଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛେ। ଆଶା କରୁଛେଁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲାଟା କହିବେ। ମୂଲନୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଲକ୍ଷ୍ମୀ ସମସ୍ତଙ୍କୁ ବଢ଼ିଆ ସେ ରଖିଥଉନ୍, ଖୁସିରେ ରଖିଥଉନ୍। ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ତ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ, ଜୟ କୋଶଲ।